ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ସୋନି ସ୍ମାର୍ଟ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ବଜାରରେ ଆପଣ ବହୁତ ପ୍ରକାରର ପକୋଡ଼ା ଖାଇଥିବେ। ମୋ ଷ୍ଟାଇଲରେ ଥରେ ଘରେ ବନାନ୍ତୁ କ୍ରିସ୍ପି କ୍ରିସ୍ପି ପିଆଜ ପକୋଡ଼ା। ତ ଚାଲନ୍ତୁ, ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ଏବେ ଏଠି ଗୋଟେ ବାଉଲ୍ ନେଉଛି। ବାଉଲରେ ମୁଁ 1.5 କପ୍ ବେସନ ନେଉଛି। ଆପଣ ଆପଣଙ୍କର ଆବଶ୍ୟକ ଅନୁଯାୟୀ ବେସନ ନେଇପାରନ୍ତି। ବେସନରେ ଆମେ 2ରୁ 3 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଦେବା ଦ୍ୱାରା ଆମର ପକୁଡ଼ିଟି ବହୁତ କ୍ରିସ୍ପି ବନିବ। ଅଏଲ୍ ପକାଇବା ପରେ ଆମେ ବେସନ ସହିତ ଅଏଲ୍କୁ ଭଲ ଭାବରେ ଏହିପରି ମିକ୍ସ କରିନେବା। ବେସନରେ ତେଲ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ମିକ୍ସ ହେଲା ପରେ ଏହିପରି ବେସନକୁ ମୁଠା କରିନେବେ। ବେସନଟି ମୁଠା ହେଇଯାଉଛି, ତାମାନେ ଆମର ବଢ଼ିଆ ସେ କ୍ରିସ୍ପି ବନିବ ପକୁଡ଼ି। ଏବେ ଚାଲନ୍ତୁ, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ରେ କାଟି ନେଇଛି। କାଟିଲା ପରେ ତାକୁ ଏହିପରି ଭଲ ଭାବରେ ଖୋଲି ନେଇଛି। ଏବେ ଚାଲନ୍ତୁ, ପିଆଜ ପକାଇବା। କିଛି ଧନିଆ ପତ୍ର କାଟିକି ନେଇଛି, ତାକୁ ମଧ୍ୟ ପକାଇବା। 1 ଇଞ୍ଚ ଆମ୍ବ କଷିଆ ଅଦା ବା ମ୍ୟାଙ୍ଗୋ ଜିଞ୍ଜର, ତାକୁ ଭଲ ଭାବରେ ଏହିପରି ଚପ୍ କରିନେବେ। ପକୁଡ଼ିରେ ଆମ୍ବ କଷିଆ ଅଦା ପକାଇଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆପଣଙ୍କ ପାଖରେ ଯଦି ଅଛି ପକାଇବେ, ନଥିବ ତ ସ୍କିପ୍ କରିନେବେ। କାଟି ରଖିଥିବା କିଛି କଞ୍ଚା ଲଙ୍କା ନେଉଛି। ମୁଁ ଅଳ୍ପ ଲଙ୍କା ପକାଉଛି, ଆପଣ ଯଦି ରାଗ ଅଧିକା ଖାଆନ୍ତି ତାହେଲେ ଅଧିକା ପକାଇବେ। ସବୁ ଜିନିଷ ପକାଇଲା ପରେ ଆମେ ଏହିପରି ଶୁଖିଲାରେ ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ପାଣି ଦେଇକି ତାକୁ ଗୋଳେଇବା। ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଘୋଳ ବନେଇବା। ଅଳ୍ପ ଅଳ୍ପ ପାଣି ଦେଉଥିବେ ଆଉ ଭଲ ଭାବରେ ଏହିପରି ମିକ୍ସ କରୁଥିବେ। ଯଦି ଏକାବେଳକେ ଆମେ ପାଣି ଦେଇଦେବା, ତାହେଲେ ଆମର ବେସନଟି ପତଳା ହେଇଯିବ, ପକୁଡ଼ି ଆମର ଭଲ ହେବନି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ବେସନର ଘୋଳଟି ବନିଗଲା ଆଉ ତା'ର କନସିଷ୍ଟେନ୍ସିଟା ଦେଖନ୍ତୁ, ଏହିପରି ରହିବ। ଏବେ ଆମେ ସେଥିରେ ଗୋଟେ ପିଞ୍ଚ ସୋଡ଼ା ପକାଇବା। ସୋଡ଼ା ପକାଇକି ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ପକୁଡ଼ି ପାଇଁ ଘୋଳଟି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ତାକୁ ଫ୍ରାଏ କରିବା। ପକୁଡ଼ି ଫ୍ରାଏ କରିବାକୁ ମୁଁ ଗୋଟେ କଢ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ ଦେଲା ପରେ ତାକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଗରମ କରିନେଉଛି। ଦେଖନ୍ତୁ, ଏହିପରି ହାତ ରଖି ଟିକେ ଚେକ୍ କରିନେବେ। ତେଲଟି ଗରମ ହେଇଗଲାଣି। ଏବେ ଆମେ ପକୁଡ଼ି ସେଥିରେ ପକାଇବା। ଆପଣ ଯେତିକି ତେଲ ନେଇଥିବେ, ସେଇ ହିସାବରେ ସେଥିରେ ପକୁଡ଼ି ପକାଇବେ। ପକୁଡ଼ି ପକାଇ ସାରିଲା ପରେ ଏହିପରି ଟିକେ ଏପଟ ସେପଟ କରିନେବା। ଏପଟ ସେପଟ କରିନେଲେ ଆମର ପକୁଡ଼ିଟି ବହୁତ ବଢ଼ିଆ ସେ ଫ୍ରାଏ ହେଇଯିବ। ଧୀରେ ଧୀରେ ଦେଖନ୍ତୁ, ପକୁଡ଼ିର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଉଛି। ପକୁଡ଼ି ଆମର ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ, ପ୍ଲେଟ୍କୁ ବାହାର କରିବା। ଆଉ ଯଦି ଅଧିକା ଫ୍ରାଏ କରିବା, ତାହେଲେ ଆମର ପକୁଡ଼ି ପୋଡ଼ିଯିବ। ଯେତିକି ବେସନର ଘୋଳ ବନେଇଥିଲି ନା, ସେମ୍ ପ୍ରୋସେସ୍ରେ ଗୋଟେ ଗୋଟେ ବ୍ୟାଚ୍ କରି ମୁଁ ଏପରି ପକୁଡ଼ି ଗୁଡ଼ିକୁ ଛାଣି ଦେଉଛି। ଦେଖନ୍ତୁ, ଏବେ ଏ ପକୁଡ଼ି ଆମର ରେଡ଼ି ହେଇଗଲା। ଏବେ ତାକୁ ପ୍ଲେଟ୍କୁ ବାହାର କରିବା।
ପ୍ଲେଟ୍ରେ ପକୋଡ଼ା ପକାଉଛି, ଆପଣ ଦେଖୁଥିବେ କିପରି ସାଉଣ୍ଡ ହେଉଛି। ଏହିପରି ପକୋଡ଼ାଟି ଆମର କ୍ରିସ୍ପି ହେଇଛି।
ଏବେ ଆମର ରେଡ଼ି ହେଇଗଲା କ୍ରିସ୍ପି କ୍ରିସ୍ପି ପିଆଜ ପକୋଡ଼ା। ତ ଆପଣମାନେ ଏନ୍ଜୟ କରନ୍ତୁ, ନହେଲେ ଆପଣଙ୍କର ଗେଷ୍ଟମାନଙ୍କୁ ଟମାଟୋ ସସ୍ ସହ ସର୍ଭ କରନ୍ତୁ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣଙ୍କୁ ରେସିପି ଯଦି ଭଲ ଲାଗୁଛି, ତାହେଲେ ଆପଣ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।